ଭାରସାମ୍ୟ ହରାଇ ଓଲଟିଲା ପିକଅପ୍, 20ରୁ ଅଧିକ ଆହତ, ଜଣେ ମୃତ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳରେ। ପିକଅପ୍ରେ 30ରୁ ଉର୍ଦ୍ଧ୍ୱ ଶ୍ରମିକ କାମ ସାରି ଘରକୁ ଫେରୁଥିବା ବେଳେ ବାଘଡ଼ା ମୋରଡ଼ା ରାସ୍ତାର ବାଲିଶୁଳିଆ ନିକଟରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି କାଷ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। 5 ଜଣ ଗୁରୁତରଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଶୁଳିଆପଦା ଥାନା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ପିକଅପ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଆହତମାନେ ବସ୍ତା ଥାନା ଖୁଣ୍ଟା ଗ୍ରାମର ବୋଲି ଜଣାପଡ଼ିଛି। କାମ ଶେଷ କରି ଘରକୁ ଫେରିବା ବେଳେ ଦୁର୍ଘଟଣା ଘଟିଥିଲା। ତେବେ ଆହତଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି।
30 ଜଣ ଇଞ୍ଜୁରି ହେଇଛନ୍ତି। ଆମ ପାଖକୁ ବର୍ତ୍ତମାନ 6 ଜଣ ଆସି ସାରିଛନ୍ତି। ତାପରେ ଆମେ ଆମ୍ବୁଲାନ୍ସ ପଠେଇଛୁ ଏବଂ ସେଥିରେ ଶୀଘ୍ର ଆଉ 9 ଜଣ ପାଖାପାଖି ସେଠି ଅଛନ୍ତି, ଯେଉଁମାନେ କି ସିଫ୍ଟ ହେଇକି ଆସିବେ। ଆସିଲେ ଆମେ ତାଙ୍କର ଚିକିତ୍ସା ଯେଉଁଠି ଯାହା ହେଇପାରିବ ଆମେ କରିକି, ଯାହା ଏଠି ଯେଉଁମାନଙ୍କର ହେଇପାରିବ କିମ୍ବା ଯଦି ବାହାରେ ଆବଶ୍ୟକ ପଡ଼ିବ, ତାହେଲେ ଆମେ ସେମାନଙ୍କୁ ରେଫର କରିକି ଚିକିତ୍ସା କରିବୁ।